ସୁସ୍ଥ ରହିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନଚେତ୍ ଆମେ ସମାଜ ପାଇଁ ବୋଝ ହୋଇଯିବା। This video is presented by Box, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ଦର୍ଶକ ବନ୍ଧୁ, ସୌନ୍ଦର୍ଯ୍ୟ ଓ ଆକର୍ଷଣୀୟ ହେବାକୁ ସମସ୍ତେ ଇଚ୍ଛା କରନ୍ତି ଏବଂ ଏହା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ ଏବଂ ଜୀବନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲା ପରେ ଅତ୍ୟନ୍ତ ସଫଳତା ବି ଆଣିଦେଇଥାଏ। ତେବେ ଆପଣମାନେ ସମସ୍ତ ସୌନ୍ଦର୍ଯ୍ୟ ଉପରେ ସଚେତନ ଅଛନ୍ତି, ସୁନ୍ଦର ମଧ୍ୟ ବି ଅଛନ୍ତି। ମାତ୍ର କିଭଳି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଜୀବନରେ ସଫଳତା ଆଣିହେବ, ସେ ପାଇଁ ବହୁତ କମ୍ ଲୋକ ହିଁ ଜାଣିଛନ୍ତି। ତେଣୁ ଆପଣମାନଙ୍କର ସମସ୍ତେ ଜାଣିଲା ଭଳି ଏବଂ ସମସ୍ତେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା ଭଳି ମୁଁ କିଛି ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଟିପ୍ସ ଆଉ ଟିପ୍ସ ଦେବି, ଯାହାକୁ କି ଆପଣ ପ୍ରୟୋଗ କଲେ ଆପଣ 100% ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ ଏବଂ ଆପଣଙ୍କ ଆଡ଼କୁ ସମସ୍ତେ ନିକଟତର ହେବାକୁ ଇଚ୍ଛା ପ୍ରକାଶ କରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏଇଠି କହି ରଖେ, ଯେଉଁମାନେ ନୂତନ ଦର୍ଶକ ଆସିଛନ୍ତି ଆଜି ଏ ଚ୍ୟାନେଲକୁ, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ପାଇଁ ଆପଣଙ୍କ ଯେଉଁଟା ମୁଖ୍ୟ ପ୍ରଭାବଶାଳୀ, ସେଇଟା ହେଉଛି ଆପଣଙ୍କର ମୁହଁ। ମୁହଁଟିକୁ ସବୁବେଳେ ସୁନ୍ଦର ରଖିବାକୁ ଚେଷ୍ଟା କରନ୍ତୁ ଏବଂ ମୁହଁର ସୌନ୍ଦର୍ଯ୍ୟକୁ ହାନି କରାଏ ମୁହଁରେ ଥିବା ବ୍ରଣ ଆଉ କଳା ଦାଗ। ଆପଣ ସେଥିପାଇଁ ବ୍ରଣ ଏବଂ କଳା ଦାଗକୁ ହଟାଇବା ପାଇଁ ଆପଣ ସବୁଦିନ ସକାଳ ଓ ରାତିରେ ମୁହଁକୁ ଧୁଅନ୍ତୁ ଏବଂ ଯଦି ବ୍ରଣର ପ୍ରୋବ୍ଲେମ୍ ବାରମ୍ବାର ବାହାରୁଛି, ତ ଆପଣ ସେଠି ସାଲିସାଇଲିକ୍ ଏସିଡ଼୍ ଫେସ୍ ୱାଶ୍ ବ୍ୟବହାର କରନ୍ତୁ ଓ ବେଞ୍ଜାଇଲ୍ ପେରୋକ୍ସାଇଡ଼ର କ୍ରିମ୍ ବ୍ୟବହାର କରନ୍ତୁ। ଯଦି ବେଞ୍ଜାଇଲ୍ ପେରୋକ୍ସାଇଡ଼ର କ୍ରିମ୍ ବ୍ୟବହାର କଲା ପରେ ମଧ୍ୟ ଆପଣଙ୍କର ମୁହଁରୁ ବ୍ରଣର ଦାଗ ଯାଉନି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କର ବ୍ରଣ ଏବଂ କଳା ଦାଗକୁ ସମ୍ପୂର୍ଣ୍ଣ ହଟାଇବା ପାଇଁ ଆଉ କିଛି ସ୍ୱତନ୍ତ୍ର ଭଲ ବାଟ ବି କହିବି। ଆମ ଚ୍ୟାନେଲରେ ପୂର୍ବରୁ ମଧ୍ୟ ବ୍ରଣ ଏବଂ କଳା ଦାଗକୁ ହଟାଇବା ପାଇଁ ଭିଡ଼ିଓ ଅଛି। ଆପଣ ଚ୍ୟାନେଲର ହୋମ୍ ବଟନକୁ ଚେକ୍ କରି ସେ ଭିଡ଼ିଓକୁ ମଧ୍ୟ ଦେଖିପାରନ୍ତି। ପରେ ଆଉ ଗୋଟେ ଟିପ୍ସ ହେଉଛି ଯେ ନିଜକୁ ସୁଇଟ୍ କଲା ଭଳି ଡିଓଡ୍ରାଣ୍ଟ ୟୁଜ୍ କରନ୍ତୁ। ଡିଓଡ୍ରାଣ୍ଟକୁ ଆପଣ ବେଶୀ ପକାନ୍ତୁ ନାହିଁ, ମାତ୍ର 2 କିମ୍ବା 3 ଥର ସ୍ପ୍ରେ ବ୍ୟବହାର କରନ୍ତୁ। କାରଣ ଅତ୍ୟଧିକ ଗୁଡ଼ିକେ ଆପଣଙ୍କର ଡିଓଡ୍ରାଣ୍ଟ ବ୍ୟବହାର କଲେ ସେଇଟା କିଛି ଲୋକଙ୍କୁ କଟୁ ହେଇପାରେ। ତେଣୁ ଡିଓଡ୍ରାଣ୍ଟକୁ ଆପଣ 2-3 ଥର ସ୍ପ୍ରେ କରନ୍ତୁ। ତାପରେ ଆପଣଙ୍କର ଚୁଟିକୁ ସବୁବେଳେ ସଫା ରଖନ୍ତୁ। ସବୁଦିନ ଆପଣଙ୍କର ହେୟାର ୱାଶ୍ କରନ୍ତୁ ଏବଂ ସୁଇଟ୍ କଲା ଭଳି, ଆଟ୍ରାକ୍ଟ ହେଲା ଭଳି ହେୟାର ଷ୍ଟାଇଲ୍ ମଧ୍ୟ ରଖନ୍ତୁ। 4 ନମ୍ବର ପଏଣ୍ଟରେ ଆପଣଙ୍କର ମୁହଁରେ ଯେଉଁ ଫେସିଆଲ୍ ହେୟାର ରହୁଛି, ତାକୁ ରେଗୁଲାର ଆପଣ ସେଭ୍ କରନ୍ତୁ ବାହାରକୁ ଯିବା ପୂର୍ବରୁ। 5 ନମ୍ବର ପଏଣ୍ଟ ରହୁଛି, ଟ୍ୱିଜର ବ୍ୟବହାର କରନ୍ତୁ ଏବଂ ତା ଦେହରେ ଆପଣ ଆଇବ୍ରୋରେ ଥିବା ଅନୱାଣ୍ଟେଡ଼ ହେୟାରକୁ ସଫା ରଖନ୍ତୁ। 6 ନମ୍ବର ପଏଣ୍ଟରେ ନଖ ବଢ଼ିବାକୁ ଦିଅନ୍ତୁ ନାହିଁ, ସବୁବେଳେ ସଫା ରଖନ୍ତୁ। କାରଣ ନଖ ଗୁଡ଼ାକ ବଡ଼ ବଡ଼ ରହିଲେ ଏଇଟା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରେନି। ତେଣୁ ଏଥିପ୍ରତି ସଜାଗ ରୁହନ୍ତୁ। 7 ନମ୍ବର ପଏଣ୍ଟ, ଆପଣଙ୍କର ରେଗୁଲାରଲି ଦାନ୍ତକୁ ବ୍ରସ୍ କରନ୍ତୁ ଏବଂ ପ୍ରତି 2-3 ମାସରେ ଆପଣଙ୍କର ଟୁଥବ୍ରଶ୍କୁ ବଦଳାନ୍ତୁ। ବିଶେଷ କରି ଯେତେବେଳେ ଆପଣଙ୍କୁ ଇନଫେକ୍ସନ୍ ଡିଜିଜ୍ ହେଉଛି କିମ୍ବା କୋଲ୍ଡ ଡିଜିଜ୍ ହେଉଛି, ତାର ପରେ ପରେ ଆପଣଙ୍କର ଟୁଥବ୍ରଶ୍କୁ ବଦଳାଇ ଦିଅନ୍ତୁ ଏବଂ ଦାନ୍ତକୁ ସବୁବେଳେ ଚକଚକ ରଖନ୍ତୁ। ଦାନ୍ତକୁ କିଭଳି ମୋତି ଭଳି ଚକଚକ କରିହେବ, ତା ପାଇଁ ଯଦି ଆପଣମାନେ ଜାଣିନାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ।
ମୁଁ ତା ପାଇଁ ଗୋଟେ ଭଲ ଭିଡ଼ିଓ ନେଇ ଆସିବି। ଗୋଟେ ଭଲ ବ୍ଲାକ୍ ପାଉଡ଼ର ଅଛି, ଯାହାକୁ କି ଆପଣ ଦାନ୍ତରେ ଲଗେଇ ଘଷିଦେଲେ ଆପଣଙ୍କ ଦାନ୍ତର ରଙ୍ଗ ମୋତି ଭଳି ଧଳା ହେଇଯିବ। ସେ କଳା ପାଉଡ଼ରକୁ କେମିତି ପ୍ରସ୍ତୁତ କରାହୁଏ, ମୁଁ ତାର ଗୋଟେ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଭେଟିଦେବି। ତେବେ ସେଥିପାଇଁ ଆପଣଙ୍କୁ ମେଜରିଟି କମେଣ୍ଟ କରିବାରେ ହିଁ ଅଛି। ପରବର୍ତ୍ତୀ ପଏଣ୍ଟକୁ ଆସନ୍ତୁ। ଆପଣଙ୍କର ଡ୍ରେସ୍ ପତ୍ର ଉପରେ ମଧ୍ୟ ସବୁବେଳେ ନଜର ରଖନ୍ତୁ, କାହିଁକିନା କଥାରେ ଅଛି, "आप रुचि खाना, ପର ରୁଚି ପେହେନା।" ତେଣୁ ଷ୍ଟାଇଲିଶ ଡ୍ରେସ୍ ବ୍ୟବହାର କରନ୍ତୁ। କେଉଁ ଡ୍ରେସ୍ କଲର୍ରେ ଆପଣ ମ୍ୟାଚିଂ ଦେଖାଯାଉଛନ୍ତି, ସେଇଟା ଆପଣଙ୍କର ସାଙ୍ଗମାନଙ୍କୁ ପଚାରିକିରି ବୁଝନ୍ତୁ ଏବଂ ସେ ଅନୁଯାୟୀ ଆପଣଙ୍କର ଡ୍ରେସ୍ ଚଏସ୍ କରନ୍ତୁ। ତା ଦେହରେ ଆପଣଙ୍କର ପର୍ସନାଲିଟି ବି ଆହୁରି ଗ୍ରୋ ହେବ। 9 ନମ୍ବର ପଏଣ୍ଟରେ ଆସିବ, ସବୁବେଳେ ଆପଣଙ୍କର ଫେସ୍କୁ ସ୍ମାଇଲିଂ ରଖନ୍ତୁ ଏବଂ କେତେବେଳେ ୱରିଡ଼ ହେଲା ଭଳି ଫେସ୍ କରନ୍ତୁ ନାହିଁ। ତେଣୁ ସବୁବେଳେ ଆପଣଙ୍କ ଓଠରେ ସ୍ମିତହାସ୍ୟ ବଜାଇ ରଖନ୍ତୁ ଏବଂ ବ୍ୟବହାର ଭଲ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଅତ୍ୟଧିକ ହେବ। 10 ନମ୍ବରରେ ଆପଣଙ୍କର ଆସିବ ଯେ ଆପଣଙ୍କର ଡ୍ରେସ୍ ଗୁଡ଼ାକୁ ରେଗୁଲାରଲି ୱାଶ୍ କରନ୍ତୁ, କାହିଁକିନା ଆପଣଙ୍କର ଯଦି ମଇଳା ଡ୍ରେସ୍ ପିନ୍ଧିକି ବାରମ୍ବାର ଲୋକଙ୍କ ସାମ୍ନାକୁ ବାହାରି ଯିବେ, ତ ସେଠି ଇମ୍ପ୍ରେସନ୍ ଖରାପ ଆସିବ। ତେଣୁ ଆପଣଙ୍କର ଡ୍ରେସ୍କୁ ରେଗୁଲାର ୱାଶ୍ କରନ୍ତୁ। 11 ନମ୍ବର ପଏଣ୍ଟରେ ଆସିବ ଆପଣଙ୍କର ଷ୍ଟାଇଲିଶ ପୋଶ୍ଚର, ଠାଣି ଭଙ୍ଗୀର ଗୋଟେ ପ୍ରାକ୍ଟିସ୍ କରନ୍ତୁ, ଯେମିତିକି ଆପଣ ଯେକୌଣସି ଅଲଗା ଲୋକର ଆପଣ ନଜରର କେନ୍ଦ୍ରବିନ୍ଦୁ ଭିତରକୁ ଆସିଯିବେ। ଆପଣଙ୍କର କହିବାର ଷ୍ଟାଇଲ୍ ଏବଂ ଗୋଟାଏ ପୋଶ୍ଚର, ଯେଉଁ ପୋଶ୍ଚର ଆପଣଙ୍କର କାହାକୁ ଆଟ୍ରାକ୍ଟ କରିବ। 12 ନମ୍ବର ପଏଣ୍ଟ ଆସିଯିବ ଆଇ କଣ୍ଟାକ୍ଟ। ଯେତେବେଳେ ଆପଣ କାହା ସହ କଥାବାର୍ତ୍ତା ହେଉଛନ୍ତି, ଯେମିତି ସେ ଗପିଲା ବେଳେ ଆପଣ ଆଇ କଣ୍ଟାକ୍ଟରେ ରହିବ, ସେଇଟାକୁ ସବୁବେଳେ ମନେ ରଖିଥିବେ। ତାଙ୍କ ନଜରରେ ଆପଣ ନଜରଟାକୁ ସବୁବେଳେ ମିଳେଇ ରଖନ୍ତୁ, ଯେମିତିକି ସେ ଗପିଲା ବେଳେ ଆପଣ ତାକୁ ଆଭଏଡ଼ କଲା ଭଳିଆ କେସ୍ ନ ଆସୁ, ଯାହାଦ୍ୱାରା କି ଗୋଟେ କ୍ଲୋଜନେସ୍ ରହିବ ଏବଂ ଆପଣଙ୍କ ନିକଟତର ହେବାକୁ ଅଲଗା ଲୋକ ପସନ୍ଦ କରିବେ। 13 ନମ୍ବର ପଏଣ୍ଟରେ ଆପଣଙ୍କର ଆସିବ ବି ଜେଣ୍ଟିଲ୍। ସବୁବେଳେ ଜେଣ୍ଟିଲ୍ ହେବାକୁ ଚେଷ୍ଟା କରନ୍ତୁ। ଭଦ୍ରତା ଆପଣ ଭିତରେ ଯାହା ଥାଆନ୍ତୁ, କିନ୍ତୁ ବାହାରକୁ ସବୁବେଳେ ଆପଣ ଜେଣ୍ଟିଲନେସ୍ ବଜାଇ ରଖନ୍ତୁ ଏବଂ ସବୁବେଳେ please, thank you, excuse me ଏଭଳି କିଛି କହିବାକୁ ଅଭ୍ୟାସ ମଧ୍ୟ ରଖନ୍ତୁ, ଯାହାଦ୍ୱାରା କି ଅଲଗା ଲୋକମାନଙ୍କର ଆପଣଙ୍କ ପ୍ରତି ଦୃଷ୍ଟି ଆହୁରି ବଢ଼ିଯିବ ଏବଂ ସେମାନେ ଆପଣଙ୍କର ନିକଟବର୍ତ୍ତୀ ହେବେ। 14 ନମ୍ବର ପଏଣ୍ଟରେ ଆସିବ ପ୍ରଗଳ୍ଭ ହୁଅନ୍ତୁ, ଅର୍ଥାତ୍ କନଭରସେସନର ଯେଉଁ ସ୍କିଲ୍, ସେ ସ୍କିଲ୍ଟାକୁ ଆପଣ ବଢ଼ିବାକୁ ଚେଷ୍ଟା କରନ୍ତୁ, ଯେ ଆପଣଙ୍କର କିଛି କହିବାର କ୍ଷମତା ରହୁଥିବା ଦରକାର, ଯାହା ମାଧ୍ୟମରେ କି ଆପଣଙ୍କର ପାଖାପାଖି ଲୋକମାନେ ଆପଣଙ୍କର କଥା ଶୁଣିକିରି ଏବଂ ଆପଣଙ୍କର କହିବାର ବାକ୍ଚାତୁର୍ଯ୍ୟ ନେଇକରି ବାହାର ଲୋକମାନେ ଆପଣଙ୍କର ପାଖକୁ ଆସିବେ ଏବଂ ଆଟ୍ରାକ୍ଟ ହେବେ। 15 ନମ୍ବର ପଏଣ୍ଟରେ ରହୁଛି ଆପଣଙ୍କର ଟକିଂ ଗୁଡ଼ିକ, କଥା କହିବା ଗୁଡ଼ିକ ସବୁବେଳେ କ୍ଲିଅରଲି ହେବା ଦରକାର ଏବଂ ତାକୁ କେୟାରଫୁଲି ମଧ୍ୟ କହିବା ଦରକାର। କିଛି ଭୁଲ ଭଟକା କରି କହିବା, କିଛି କାନକୁ ଠିକ୍ସେ ଶୁଭୁନଥିବା ଭଳି କଥା କହିବା ମଧ୍ୟ ଠିକ୍ ନୁହେଁ। ତେଣୁ ଆପଣଙ୍କୁ ସବୁବେଳେ କ୍ଲିଅରଲି ଟକିଂ କହିବାର ଅଛି ଏବଂ କେୟାରଫୁଲ୍ ଟକିଂ କହିବାର ଅଛି। ତାପରେ ଆପଣଙ୍କର 16 ନମ୍ବର ପଏଣ୍ଟରେ ଆସିବ, ଠିକ୍ ସମୟରେ ଖାଆନ୍ତୁ। ଆପଣଙ୍କର ଏ ସବୁଯାକ ଆକର୍ଷଣ କେନ୍ଦ୍ରବିନ୍ଦୁ ରହୁଛି ଆପଣଙ୍କର ସ୍ୱାସ୍ଥ୍ୟ। ତେଣୁ ସ୍ୱାସ୍ଥ୍ୟ ଟିକେ ଆପଣଙ୍କର ଜଗିଯିବାର ଅଛି। ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ, ଠିକ୍ ସମୟରେ ବସନ୍ତୁ, ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ, କାହିଁକିନା ଆ ଦେହରେ ବହୁତ ଆପଣଙ୍କର ସୁଗାର ପରିମାଣର ଥିବାରୁ ସିଏ ଆପଣଙ୍କର ଏଜ୍କୁ ବଢ଼େଇ ଦେଇଥାଏ, ଆପଣଙ୍କର ମୁହଁରେ ଶୀଘ୍ର ରିଙ୍କଲ୍ ପଳେଇ ଆସିଥାଏ। ତେଣୁ ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ ଏବଂ ଆପଣଙ୍କର ଫ୍ରୁଟ୍ ଭେଜିଟେବୁଲ୍ ଉପରେ ଫୋକସ୍ କରନ୍ତୁ। ଏଇଟା ତ ଆପଣ ଆଗରୁ ଜାଣିଛନ୍ତି, ତଥାପି ମୁଁ ଏଠି ଭିଡ଼ିଓ ମାଧ୍ୟମରେ କହୁଛି, ଆପଣ ଫ୍ରୁଟ୍ ଏବଂ ଭେଜିଟେବୁଲ୍ ଉପରେ ଫୋକସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମୁହଁରେ ଏଜିଂର ଛାପ ଏତେ ଶୀଘ୍ର ଆସିବ ନାହିଁ। ତାପରେ 17 ନମ୍ବର ପଏଣ୍ଟରେ ଆସିବ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ରେଗୁଲାର ଏକ୍ସରସାଇଜ୍ କଲେ ଆପଣଙ୍କର ଭିତରେ ଥିବା ମସଲ୍, ଜୀବକୋଷ ସବୁବେଳେ ସଜୀବିତ ହୋଇ ରହିଥିବେ ଏବଂ ଆପଣଙ୍କ ଭିତରେ ଗୋଟେ ୟଙ୍ଗ ଏନର୍ଜେଟିକ୍ର ଛାପ ଆସିପାରିବ। ତାପରେ 18 ନମ୍ବର ପଏଣ୍ଟରେ ଆସିବ, ସବୁବେଳେ ଆପଣ କନଫିଡେଣ୍ଟ ରୁହନ୍ତୁ, ଆତ୍ମବିଶ୍ୱାସୀ ରୁହନ୍ତୁ, ଆତ୍ମ ଅଭିମାନୀ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ମଧ୍ୟରେ ଗୋଟିଏ ସ୍ୱୀୟ ପ୍ରତିଭା ଜାଗୃତ ହେବ ଏବଂ ଆପଣଙ୍କୁ ସମସ୍ତେ ସହଜରେ ଆଟ୍ରାକ୍ଟ ହୋଇପାରିବେ ଆପଣଙ୍କର କନଫିଡେଣ୍ଟକୁ ଲକ୍ଷ୍ୟ କରି। ତାପରେ ଇଣ୍ଟେଲିଜେଣ୍ଟ ହୁଅନ୍ତୁ। ଆପଣଙ୍କର ସବୁବେଳେ ବୁଦ୍ଧିଦୀପ୍ତ କଥା, ଜ୍ଞାନଦୀପ୍ତ କଥାରେ ମଧ୍ୟ ବହୁତ ଲୋକ ଆକର୍ଷିତ ହୋଇଥାନ୍ତି। ତେଣୁ ଆପଣଙ୍କର ଇଣ୍ଟେଲିଜେନ୍ସ କିଭଳି ବଢ଼ିବ, ସେ ଦିଗରେ ମଧ୍ୟ ଆପଣ ସବୁବେଳେ ଯତ୍ନବାନ ହେବା ଦରକାର। ଏବଂ ଯଦି ଏ ଉପରେ ବି ଆଉ ସ୍ପେସିଫିକ୍ ଟପିକ୍ର ଭିଡ଼ିଓ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ବି ଲେଖିବେ, ମୁଁ ଆପଣଙ୍କୁ ତା'ର ବି କିଛି ସଲ୍ୟୁସନ୍ ଭିଡ଼ିଓ ଆପଣଙ୍କୁ ଦେଇଦେବି। ତେବେ ଦର୍ଶକ ବନ୍ଧୁ, ଆଜି ଏ ଯେଉଁ ସ୍ପେସିଫିକ୍ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ପ୍ରିପେୟାର କରିଥିଲି ଆପଣଙ୍କର ଲାଇଫ୍ର ସକ୍ସେସ୍ ପାଇଁକା, ଏଇଟା ଆପଣଙ୍କୁ କେତେ ଦୂର ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଯଦି ଆପଣଙ୍କ ପାଖରେ ଆଉ କିଛି ଏଇଭଳି ଟପିକ୍ ଦେଖିବା ପାଇଁ ଚାହୁଁଥାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଗୋଟିଏ ଶିକ୍ଷଣୀୟ ଭିଡ଼ିଓରେ। ଆପଣ ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ରହୁଛି, ନମସ୍କାର।